ମଙ୍ଗଳବାର ଦିନ କଟକ ଜିଲ୍ଲା ନରସିଂହପୁର ବ୍ଲକର ବସଷ୍ଟାଣ୍ଡ ପଡ଼ିଆଠାରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 37 ଗୋଟି ପଞ୍ଚାୟତର 320ଟି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5,98,12,000 ଟଙ୍କାର ଅନୁମୋଦନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ସଚିବାଳୟରେ ବସି ଭିଡିଓ କନଫରେନ୍ସିଂ ଜରିଆରେ ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ମିଶ୍ର, ନରସିଂହପୁର ବିଡିଓ ପ୍ରଶାନ୍ତ କୁମାର ତରାଇ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସମିତି ଅଧିକାରୀ ଓ ପ୍ରକଳ୍ପ ଅଧିକାରୀଙ୍କ ସମେତ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। 37ଟି ପଞ୍ଚାୟତରୁ ହଜାର ହଜାର ମହିଳା ଓ ପୁରୁଷମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ନରସିଂହପୁର ବ୍ଲକ ଅଧ୍ୟକ୍ଷ କିଶୋର ମିଶ୍ର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିଲେ।
1 ଲକ୍ଷ, ବମିଲୋ ଗାଁ ଗୋଷ୍ଠୀ କେନ୍ଦ୍ର 2 ଟୋକାମୁଣ୍ଡି ଗାଁ ଜେନାମ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, ଶିଶୁପଥର ଗାଁ ଗୋଷ୍ଠୀ କେନ୍ଦ୍ର 3 ଲକ୍ଷ, ବାବୁଗାଁ ବ୍ରହ୍ମସାହି ଗୋଷ୍ଠୀ କେନ୍ଦ୍ର 1,50,000, କମଳଦେଇପୁର ଗାଁ ଜଗନ୍ନାଥ ଗୋଷ୍ଠୀ କେନ୍ଦ୍ର 1,50,000, କମଳଦେଇପୁର ଗାଁ ବ୍ରାହ୍ମଣଦେଇ ଗୋଷ୍ଠୀ କେନ୍ଦ୍ର 1,50,000, ଡିମିରିଆ ଗାଁ ଉପରସାହି ହନୁମାନ ଗୋଷ୍ଠୀ କେନ୍ଦ୍ର 2 ଲକ୍ଷ, କମଳାଦେଇପୁର ଗାଁ ନୂଆସାହି ଗୋଷ୍ଠୀ କେନ୍ଦ୍ର 1,50,000, ପଟଣା ଗାଁ କାଳିକା ଗୋଷ୍ଠୀ କେନ୍ଦ୍ର 1 ଲକ୍ଷ।